ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଗୋଟେ ପ୍ରସ୍ପେକ୍ଟସ୍ ଆପଣମାନଙ୍କୁ ଜଣାଇବାର ଅଛି, ଅର୍ଥାତ୍ ସିଟି ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଲାଷ୍ଟ ଡେଟ୍ ଅଛି ଜୁଲାଇ ମାସରେ। ତ ଯେଉଁମାନେ ଆବେଦନ କରିନାହାନ୍ତି ତାଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ଆଉ ଯେଉଁମାନେ ଆବେଦନ କରିଛନ୍ତି ମଧ୍ୟ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ହି ଇମ୍ପୋର୍ଟାଣ୍ଟ। ପୁରା ଡିଟେଲ୍ସ ତା'ର ପ୍ରସ୍ପେକ୍ଟସ୍ ପଢ଼ିବା, କ'ଣ କ'ଣ ଅଛି, କ'ଣ କ'ଣ ଗାଇଡ଼ଲାଇନ୍ସ ଅଛି, କେଉଁଥିରେ ଏକ୍ଜାମ୍ କ୍ୱାଲିଫାଇ କରିବା ପାଇଁ ପଡ଼ିବ, କ'ଣ କେମିତି ଏକ୍ଜାମ୍ ହେବ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ। ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା, ଆଜିର ଫୁଲ୍ ପ୍ରସ୍ପେକ୍ଟସ୍ ପଢ଼ିବା। ପ୍ରଥମେ ଅଛି online application invite for all eligible candidates for 2 year DLED, ଅର୍ଥାତ୍ ଆପଣମାନଙ୍କୁ 2 ବର୍ଷର ସିଟି ପାଇଁ 2025-27 ମସିହା ପର୍ଯ୍ୟନ୍ତ ଶିକ୍ଷାବର୍ଷ ପାଇଁ ଆପଣମାନଙ୍କୁ ଏ କୋର୍ସ ରହିବ, ଯେଉଁଥିରେ କି 30ଟି ଡାଏଟ୍ ଅଛି, ଚାରିଟା ବିଆଇଇଟି ଅଛି, 31ଟି Government Elementary Teacher Education Institute ଅଛି, ଦେନ୍ ଦୁଇଟି Government Elementary Teacher Education Institute ଅଛି SC ST ଡେଭଲପମେଣ୍ଟର, ଗୋଟେ non government aided secondary training school ଅଛି ଯେଉଁଟାକି କଟକରେ by minority community for the state, ଏସବୁ ଜିନିଷ ଅଛି। ଦେନ୍ ଏହାର ପୁଣି ଆଉ ଥରେ କହି ରଖିବା ପାଇଁ ଚାହେଁ, ଏହାର 2 ବର୍ଷର କୋର୍ସ ରହିବ, ଯେଉଁଥିରେ କି 200 ୱାର୍କିଂ ଡେ ଆପଣମାନଙ୍କୁ ପ୍ରତି ବର୍ଷ 200ଟି କ୍ଲାସ୍ କରିବା ପାଇଁ ପଡ଼ିବ, ମିନିମମ୍ 80%ର ଆଟେଣ୍ଡାନ୍ସ ରହିବ। ଇଏ ଆପଣଙ୍କ ସାମ୍ନାରେ ରହିଲା ଆପଣମାନଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ପୋଷ୍ଟ ଅଛି, ବା ପୋଷ୍ଟ ଆମେ କହିପାରିବା କେତେ କେତେ ଆଡ଼ମିସନ୍ ସିଟ୍ ଅଛି। ତ ଇଏ ଡିଟେଲ୍ସ ଆପଣଙ୍କ ଆଗରେ ମୁଁ ରଖୁଛି। ଦେନ୍ ସେଇଭଳି ଭାବରେ DIET Santali ଅଛି, ତେଲୁଗୁ ଅଛି, ଉର୍ଦ୍ଦୁ ଅଛି, ଖ୍ରୀଷ୍ଟିଆନ କମ୍ୟୁନିଟି ଅଛି, କନ୍ଧମାଳ କୋଟା ଅଛି, ଏମିତି ବିଭିନ୍ନ ପ୍ରକାର କୋଟା ରହିଛି ଯେଉଁଥିରେ କି ଆପଣମାନେ ଆବେଦନ କରିପାରିବେ। ଦେନ୍ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ନା ମିନିମମ୍ 50% ମାର୍କ, ଯେଉଁଟାମାନେ କି ଅନରିଜର୍ଭ ବା ଯେଉଁମାନେ ଜେନେରାଲ କୋଟାରେ ଯାଉଛନ୍ତି ସେମାନଙ୍କୁ 50% ମାର୍କ +2 ଏକ୍ଜାମିନେସନ୍ ରଖିଥିବା ଦରକାର। ଦେନ୍ SC, ST, SEBC ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯଦି ଆପଣମାନେ ଅଛନ୍ତି, ତେବେ 45% ଏଗ୍ରିଗେଟ୍ ମାର୍କ ରଖିଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର HSC ବା CHSE ବୋର୍ଡ଼ରେ ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ MIL Odia ନିଶ୍ଚିତ ଭାବରେ ଥିବା ଦରକାର। ଦେନ୍ ଏଜ୍ର କ୍ରାଇଟେରିଆ ଯଦି ଆମେ କହିବା, SC, ST ଏବଂ SEBC category ପାଇଁ 35 ଇୟର୍ସ ଅଛି। 30/6/1990 ପୂର୍ବରୁ ସେମାନେ ଯେମିତି ଜନ୍ମ ହୋଇନଥିବେ ସେଥିପ୍ରତି ଧ୍ୟାନ ଦେବେ। ଫର୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 35 ବର୍ଷ ଅଛି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 30 ବର୍ଷ ଅଛି ଆଣ୍ଡ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ 40 ବର୍ଷ ଅଛି। ରେସିଡେନ୍ସିଆଲ ସାର୍ଟିଫିକେଟ୍, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ସେମାନେ ତାଙ୍କର ଗୋଟେ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ତାଙ୍କ ତହସିଲରୁ ବାହାର କରିକି ଆଣିବେ। କାଷ୍ଟ ସାର୍ଟିଫିକେଟ୍, ଆପଣମାନଙ୍କୁ SC, ST କିମ୍ବା SEBC ହେଇଥିଲେ କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି, ତେବେ ଆପଣମାନଙ୍କୁ ସ୍ୱାବଲମ୍ବନ ଯେଉଁ ୱେବସାଇଟ୍ ଅଛି swavalambancard.gov.inରେ, ସେଥିରେ ଆପଣମାନଙ୍କର ଡିଜିଟାଲ ଅନଲାଇନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ନିଶ୍ଚିତ ଭାବରେ ଦରକାର। ଦେନ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଯଦି ଜିନିଷ ଅଛି, ମୁଁ ତା ଉପରେ କେବଳ ଡିସ୍କସ୍ କରୁଛି, ସବୁ କିଛି କହୁନି, କେବଳ ଇମ୍ପୋର୍ଟାଣ୍ଟ। ସ୍ପଟ୍ କୋଟାରେ ଯଦି ଆପଣମାନେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ସ୍ପଟ୍ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଥିବା ଦରକାର। ଦେନ୍ DLED state quota ଅଛି 5750 ପୋଷ୍ଟ, ଯେଉଁଥିରେ କି ଆପଣଙ୍କ SC, ST, SEBC unreserved, ଯେଉଁଥିରେ କି ଆପଣମାନଙ୍କର ଏଠି ମୁଁ ଡିସପ୍ଲେ କରୁଛି। ସେଇଭଳିଆ BIET quota ଅଛି। ଦେନ୍ ଡିଷ୍ଟ୍ରିକ୍ଟ ୱାଇଜ୍ କିଛି କୋଟା ରହିଛି, ସାନ୍ତାଲି କୋଟା ରହିଛି, କେତେ କେତେ ରହିଛି ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍ତି ଡିସପ୍ଲେରେ। ଦେନ୍ ଆସିଲା କ'ଣ ନା ଆମେ ଟିକେ ଡିସ୍କସନ୍ କରିବା କ'ଣ କେମିତି ଏକ୍ଜାମ୍ ହେବ। ଦେଖନ୍ତୁ, ଏକ୍ଜାମ୍ କହିବା ପାଇଁ ହେଲେ ଦୁଇଟା ସେକ୍ସନରେ ହେବ। ଗୋଟେ ହେଉଛି ଇଂଲିଶ ବା ଲାଙ୍ଗୁଏଜ୍ ଆମେ କହିପାରିବା, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ 5 mark ପଡ଼ିବ, ରିଜନିଂ 5 ମାର୍କ ପଡ଼ିବ, ଦେନ୍ ଟିଚିଂ ଆପ୍ଟିଚ୍ୟୁଡ଼୍ 5 10 ମାର୍କ ପଡ଼ିବ। ଏମିତି 30 ମାର୍କର କ୍ୱେଶ୍ଚନ୍ ଅଛି। ଦେନ୍ 30ଟା କ୍ୱେଶ୍ଚନ୍କୁ ମଲ୍ଟିପୁଲ୍ 30 ମାର୍କ ରହିବ। ଦେନ୍ ସେକ୍ସନ୍ 2ରେ ରହିବ 60 ମାର୍କର ଏକ୍ଜାମ୍ ରହିବ, ଯେଉଁଥିରେ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ ଆପଣ ନେଇପାରିବେ, ଯେଉଁମାନଙ୍କର ଉର୍ଦ୍ଦୁ ଉର୍ଦ୍ଦୁ ନେଇପାରିବେ, ଯେଉଁମାନଙ୍କର ସାନ୍ତାଲି ସାନ୍ତାଲି ନେଇପାରିବେ। ମ୍ୟାଥମେଟିକ୍ସ ରହିବ 15 ମାର୍କ, ସୋସିଆଲ୍ ସାଇନ୍ସ 15 ମାର୍କ, ଦେନ୍ ସାଇନ୍ସର ରହିବ 15 ମାର୍କ, ଏମିତି 60 ମାର୍କର ପରୀକ୍ଷା ରହିବ। ଏପଟେ ଆପଣ 30, ଟୋଟାଲ୍ ହେଉଛି 90 ମାର୍କର ପରୀକ୍ଷା ରହିବ। ଦେନ୍ କ'ଣ କ'ଣ ବିଷୟ ବିଷୟରେ ଆପଣମାନେ ଆଲୋଚନା କରିବେ, ସବୁ ଡିଟେଲ୍ସ ମୋର ଏ ଯେଉଁ ପ୍ରସ୍ପେକ୍ଟସ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେନ୍ ସିଲେକ୍ସନ୍ ପ୍ରୋସେସ୍, ତ ଏକ୍ଜାମିନେସନ୍ର ପ୍ରୋସେସ୍ CBT ମାଧ୍ୟମରେ ହେବ, ଅର୍ଥାତ୍ କମ୍ପ୍ୟୁଟରରେ ଆପଣମାନେ ଏକ୍ଜାମ୍ ଦେବେ। ଏବେ ରହିଲା କ'ଣ କେମିତି ଆବେଦନ କରିବେ। ଦେଖନ୍ତୁ, samsodisha.gov.inରେ ଯାଇକି ଆପଣମାନେ ଆବେଦନ କରିପାରିବେ, କିମ୍ବା sme.odisha.gov.inରେ କରିପାରିବେ, କିମ୍ବା SCTRT ଓଡ଼ିଶାରେ ବି ମଧ୍ୟ କରିପାରିବେ। ଇଏ ହେଉଛି ୱେବସାଇଟ୍ ରହିଲା। ଦେନ୍ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଦେଖନ୍ତୁ, ଯେହେତୁ ଆପଣମାନେ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତେବେ 500 ଟଙ୍କା ଦେବା ପାଇଁ ପଡ଼ିବ ୱିଥ୍ ଆପଣଙ୍କୁ GST। ସେଭଳି ଭାବରେ ଯଦି ଆପଣମାନେ SC, ST candidate ହେଇଛନ୍ତି, ତେବେ ଆପଣଙ୍କୁ 300 ଟଙ୍କା ଦେବା ପାଇଁ ପଡ଼ିବ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କେସ୍ରେ ଆପଣମାନଙ୍କୁ 300 ଟଙ୍କା ଦେବା ପାଇଁ ପଡ଼ିବ। କେବଳ ଜେନେରାଲ SBCକୁ 500 ଟଙ୍କା ଦେବା ପାଇଁ ପଡ଼ିବ ୱିଥ୍ ଏକ୍ସଟ୍ରା ଚାର୍ଜ ଆପଣଙ୍କୁ, ଯେମିତିକି GST extra applicable ଆପଣମାନଙ୍କ ପାଇଁ ଅଛି ପାର୍ ଆପ୍ଲିକେସନ୍ ଫର୍ମରେ। ଏହାକୁ ଆପଣମାନେ credit card, debit card, net banking ବା UPI ଥ୍ରୋରେ ମଧ୍ୟ କରିପାରିବେ। ଦେନ୍ ଏକ୍ଜାମ୍ ସରିଲା ପରେ ଆପଣ ଡକୁମେଣ୍ଟ ସବମିଟ୍ କରିବେ at the time of admission. Download online application form, ଅର୍ଥାତ୍ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣମାନେ ଏବେ ଡାଉନଲୋଡ଼ କରିବେ, ତାକୁ ନିଶ୍ଚିତ ଭାବରେ ରଖିଥିବେ। ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଆପଣଙ୍କ ପାଖରେ ଥିବ। All certificate, marksheet, then recent caste certificate, UDID disability certificate ଅର୍ଥାତ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଏସବୁ ଜିନିଷ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରଖିଥିବେ। CLC original, conduct two passport size and stamp size photograph, ଏସବୁ ଜିନିଷ ଆପଣଙ୍କ ପାଖରେ ରଖିଥିବେ। ଇଏ ହେଉଛି ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।